ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସିଏଚଏସ୍ କ୍ଲାସ୍ ମହାବୀର କୋଚିଂ ୱିଥ୍ ହିମାଂଶୁ ସାର୍ରେ। ତ ଆଜି ଆମେ ଆଲୋଚନା କରିବା +3ର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କର ଏଜୁକେସନ୍ ଅନର୍ସର କ୍ଲାସ୍। ଏଜୁକେସନ୍ ଅନର୍ସ ଯେଉଁମାନେ ରଖିଛ, ସେମାନଙ୍କର କ୍ଲାସ୍ ନମ୍ବର ପ୍ରାୟ ଆମର ହେଇଯିବ 8 ନମ୍ବର ପ୍ରାୟ। ତ ପିଲେ, ପୂର୍ବରୁ ଅନେକ ଗୁଡ଼ିଏ ଏଜୁକେସନ୍ ଅନର୍ସର କ୍ଲାସ୍ କରିଛି ଫାର୍ଷ୍ଟ ସେମିଷ୍ଟାରର। ତ ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି, ଦେଖିନେବ। ଏଇ ବର୍ଷ ଯେଉଁମାନେ ଆଡ଼ମିସନ୍ କରିକି ଏଜୁକେସନ୍ ଅନର୍ସ ରଖିଛ, ତ ପ୍ରଥମ ସେମିଷ୍ଟାରର କୋଶ୍ଚିନ୍ ନମ୍ବର ପିଲେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପରୀକ୍ଷାରେ ଗ୍ୟାରେଣ୍ଟି ଦେଇ କହୁଛି, ଏ ପ୍ରଶ୍ନଟି ଆସିବ, କାହିଁକିନା ସେଇଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। କୋଶ୍ଚିନ୍ଟି ହେଉଛି ଶିକ୍ଷାର ପରିସରକୁ ଆଲୋଚନା କରିବା। କ'ଣ ନା explain the space of education. Space ମାନେ ଶିକ୍ଷାର ପରିସର। ପରିସର କ'ଣ? ଫାର୍ଷ୍ଟ ଶିକ୍ଷାର ପରିସର ଅଲଗା କଥା। ତ ପ୍ରଥମେ ଆମେ ଜାଣିବା ପରିସର କ'ଣ। ଜଷ୍ଟ ଇମାଜିନ୍ କର, ତୁମେ ଗୋଟେ ଘରେ ବସିକି ଏଇନା ମୋର କ୍ଲାସ୍ ଦେଖୁଛ କିମ୍ବା ଯେଉଁଠି ବସିଛ, ତୁମ ଘରର ଏରିଆ ଯେତିକି ଜାଗା, ତାକୁ ଆମେ ପରିସର କହିବା। ତୁମ କଲେଜ ଏଡ଼ିକି ବଡ଼ ଏରିଆରେ ଅଛି, ଏଡ଼ିକି ଏଡ଼ିକି ଘର, ତ କଲେଜର ପରିସର ହେଉଛି ଏଇଗୁଡ଼ା ପିଲେ। ତ ସେମିତି ଶିକ୍ଷାର ପରିସର ମାନେ ଏଜୁକେସନ୍ ଯାହା ଯାହା ସବୁ ଅଧ୍ୟୟନ କରିଥାଏ ଶିକ୍ଷା, ତାର ପରିସର। ବୁଝିଗଲା? ଦେଖିବା, ଶିକ୍ଷାର ପରିସର କହିଲେ ବିସ୍ତୃତ ବ୍ୟାପକତାକୁ ବୁଝାଏ। The scope of education is the range of study. ଶିକ୍ଷାର ପରିସର ଅତି ବ୍ୟାପକ। ଶିକ୍ଷା ହିଁ ଜୀବନ ଏକ ଏବଂ ଜୀବନ ହିଁ ଶିକ୍ଷା। ତୁମେ ଜାଣିଛ, education is life, life is education. ଶିକ୍ଷା ଏକ ଜୀବନତମା ପ୍ରକ୍ରିୟା। ଦେଖ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଶିକ୍ଷା ଲାଭ କରୁଛେ। ପ୍ରଥମରୁ ଆରମ୍ଭ କରି, 1 ବର୍ଷରୁ ଆରମ୍ଭ କରି ଗୋଟେ ପିଲା 90 ବର୍ଷ ବଞ୍ଚିବ, ଯେଉଁଦିନ ମରିବ ତା 2 ମିନିଟ୍ ପୂର୍ବରୁ ବି ସେ କିଛି ଶିକ୍ଷା ଲାଭ କରିଥାଏ। କେବଳ ପୁସ୍ତକ ଭିତ୍ତି ପାଠଟାକୁ ଆମେ ଶିକ୍ଷା କହିବାନି। ଜୀବନ ଅନେକ କିଛି ଲାଗେ ଯେଉଁଟା ଶିକ୍ଷା ହେଲା। ଶିକ୍ଷାର ବ୍ୟାପକତା ଆଦିମ କାଳରୁ ଆଧୁନିକ ମଣିଷର ପ୍ରତିସ୍ପରକୁ ସ୍ପର୍ଶ କରିଅଛି। ଏହାର ବୃଦ୍ଧି ଓ ବିକାଶ ପରମ୍ପରା ପରିବେଷ୍ଟନୀ ଠାରୁ ସମଗ୍ର ମାନବ ସମାଜ, ଦର୍ଶନ, ସଂଗଠନ ଓ ସଂଶ୍ଳିଷ୍ଟ। ଶିକ୍ଷାର ଅତୀତରେ ବିକାଶ ବର୍ତ୍ତମାନ ବ୍ୟାପକ ନିମ୍ନରେ ଆଲୋଚିତ। ଦେଖିବା, ଶିକ୍ଷାର ପରିସର କ'ଣ କ'ଣ ଅଧ୍ୟୟନ କରିଥାଏ, ଆମେ ବୁଝିବା। ତ ପ୍ରଥମେ ପିଲେ, ତୁମକୁ କହିଲି ପରିସର କ'ଣ ନା ଯାହା ବିଷୟରେ ଏଜୁକେସନ୍ ଅଧ୍ୟୟନ କରେ ତାକୁ ପରିସର କହିବା। ଗୋଟେ ଗୋଟେ ପଏଣ୍ଟ, ସାତଟି କିମ୍ବା ଛଅଟିରୁ ଉର୍ଦ୍ଧ୍ୱ ପଏଣ୍ଟକୁ ଆମେ ଆଲୋଚନା କରିବା। +3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ଯେଉଁମାନେ ସେମିଷ୍ଟାର ୱାନ୍ର ଏଜୁକେସନ୍ ଅନର୍ସ ରଖିଛ, ଅନର୍ସ ପେପର 1 ବା କୋର୍ ପେପର 1ର କ୍ଲାସ୍ ହେଲା, ତ ଚ୍ୟାନେଲର ପ୍ଲେ ଲିଷ୍ଟରେ ଅବଶିଷ୍ଟ କ୍ଲାସ୍ ଗୁଡ଼ିକ ଅଛି, ଆରାମସେ ଯାଇ ତୁମେମାନେ ଦେଖିପାରିବ ପିଲାମାନେ। ବୁଝିହେଉଛି ତ? ଭଲ ଭଲ କ୍ଲାସ୍ ପିଲାମାନେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, ପ୍ରଥମ ପଏଣ୍ଟ ରହିଛି ଶିକ୍ଷା ଓ ଦର୍ଶନ, ଏଜୁକେସନ୍ ଆଣ୍ଡ ଫିଲୋସଫି। ମୁଁ ଅଲରେଡ଼ି ଦର୍ଶନ ଉପରେ ଦୁଇଟି କ୍ଲାସ୍ କରିସାରିଛି, ଦର୍ଶନ କ'ଣ, ଦର୍ଶନ ପ୍ରକାରଭେଦ। ତ ଦେଖିବା, ଶିକ୍ଷା ଓ ଦର୍ଶନର ସମ୍ପର୍କ କ୍ଷୀର ନୀର ପରି ଏକ ମୁଦ୍ରାର ଦୁଇ ପାର୍ଶ୍ୱ। ଗୋଟିଏକର ବିନା ଅନ୍ୟର ସ୍ଥିତି ଅସମ୍ଭବ। ଯଦି ଶିକ୍ଷା ବିନା ଦର୍ଶନର ସମ୍ଭବ ନାହିଁ, ଦର୍ଶନ ବିନା ଶିକ୍ଷାର ବି ସ୍ଥିତି ନାହିଁ। ତ ଜନ୍ ଆଡ଼ାମସଙ୍କ ମତରେ ଶିକ୍ଷାକୁ ଦର୍ଶନର ବ୍ୟବହାରିକ ଦିଗ ବୋଲି ବିଚାର କରାଯାଏ। ସେହି ଶିକ୍ଷା ଦର୍ଶନରୁ ମାନବ ଅନେକ କିଛି ଶିକ୍ଷା କରେ। ଶିକ୍ଷାର ସ୍ୱରୂପ, ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ ଇତ୍ୟାଦି ଶିକ୍ଷା ମନୁଷ୍ୟ ଜୀବନ ସହିତ ସମ୍ପୃକ୍ତ। ଯେତେବେଳେ ଆମେ ପାଠଟା ପଢ଼ୁଛେ, ଶିକ୍ଷାର ମାନେ କ'ଣ ଜାଣୁଛେ, ଶିକ୍ଷାର ସ୍ୱରୂପ କ'ଣ ଜାଣୁଛେ, ଶିକ୍ଷାର ଲକ୍ଷ୍ୟ କ'ଣ ଜାଣୁଛେ। କାହା ମାଧ୍ୟମରେ ନା ଦର୍ଶନ ମାଧ୍ୟମରେ। ଦର୍ଶନ ନିର୍ଦ୍ଦେଶ ଦିଏ, ଶିକ୍ଷା ତା ଦ୍ୱାରା ପରିଚାଳିତ ହୁଏ। ଶିକ୍ଷାର ନିର୍ଦ୍ଧାରଣ ନିମନ୍ତେ ଦର୍ଶନ ହେଉଛି ଗୁରୁତ୍ୱପୂର୍ଣ୍ଣ। ଦର୍ଶନ ଶିକ୍ଷାକୁ ରସମୟ, ରୁଚି ସମ୍ପନ୍ନ ଓ ରସାଳୀ। ଯେମିତି ଗୋଟେ ଖାଦ୍ୟର ଲୁଣର ଯେତିକି ମହତ୍ତ୍ୱ ରହିଛି, ଯେକୌଣସି ଖାଦ୍ୟ ବନାଅ, ଯଦି ଲୁଣ ନାହିଁ ତାହେଲେ ସେ ଖାଦ୍ୟ, ଯେମିତି ଫୁଲରେ ଯଦି ବାସ୍ନା ନାହିଁ ତାହେଲେ ସେ ଫୁଲ ବାସ୍ନା ଫୁଲ ନୁହେଁ। ତ ସେମିତି ଶିକ୍ଷାର ଦର୍ଶନର ଭ୍ୟାଲୁ ସେମିତି। ଯଦି ଗୋଟେ ଶିକ୍ଷାରେ ଦର୍ଶନ ନାହିଁ, ତାହେଲେ ତାକୁ ଆମେ ଶିକ୍ଷା କହିପାରିବାନି। ଯଦି ଦର୍ଶନରେ ଶିକ୍ଷା ନାହିଁ, ତାକୁ ଆମେ ଦର୍ଶନ କହିପାରିବାନି। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପଏଣ୍ଟ, ସମାଜତତ୍ତ୍ୱ ଶିକ୍ଷା, ସୋସିଓଲୋଜି ଆଣ୍ଡ ଏଜୁକେସନ୍। ତୁମେମାନେ +2ର ପ୍ରଥମ ବର୍ଷରେ ପଢ଼ିନଥିଲ, man is a social animal, ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଶିକ୍ଷା ସମାଜ ସାମାଜିକ ସଂସ୍କାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ପିଲାମାନେ, ପିଲେ, ଶିକ୍ଷା ସମସ୍ତ ସାମାଜିକ ସଂସ୍କାର ମାନେ ସଂସ୍କାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ବ୍ୟକ୍ତିବିଶେଷ ତାର ସଂସ୍କୃତିରେ ପରିବର୍ତ୍ତନ ଶିକ୍ଷା ମାଧ୍ୟମରେ ସଂଗଠିତ କରେ। ଶିକ୍ଷା ଓ ସମାଜ ସମାଜ ଓ ଶିକ୍ଷା ପରସ୍ପର ଜଡ଼ିତ। କାହିଁକି ନା ପିଲେ, ସମାଜ କ'ଣ ନା ଆମେ ଯେଉଁଠି ବସବାସ କରୁଛେ, ଯଦି ସମାଜ ଅଛି ତାହେଲେ ଶିକ୍ଷା ରହିବ। ଶିକ୍ଷା ନଥିଲେ ସମାଜ ସମାଜ ଭଳି ଲାଗିବନି, ଅସଭ୍ୟ ହେଇଯିବ। ଯଦି ସମାଜ ନାହିଁ, ଶିକ୍ଷା କାହାକୁ ପଢ଼ିବରେ? ଲୋକମାନେ ସମାଜରେ ନାହାନ୍ତି, ପ୍ରଥା ନାହିଁ, ପରମ୍ପରା ନାହିଁ, କିଛି ନାହିଁ, ତ ଶିକ୍ଷା କାହାକୁ କହିବରେ? ସେମିତି ଶିକ୍ଷା ବ୍ୟକ୍ତିକୁ ସୁନାଗରିକ କରି ଗଢ଼ିଥାଏ। କେମିତି ନା ଗୋଟେ ପିଲାକୁ ଯେତେବେଳେ ପାଠ ପଢ଼ାଇବା, ତାର କର୍ତ୍ତବ୍ୟ, ତାର ଜ୍ଞାନ, ତାର କୌଶଳ। ତମେ ଏବେ +3ରେ ପଢ଼ିଲଣି, ତୁମର କର୍ତ୍ତବ୍ୟ ତୁମେ ଜାଣିଲ। ଦ୍ୱିତୀୟରେ ପଢ଼ିଲା ବେଳେ କ'ଣ ଜାଣିଥିଲ ନା ମୂଳରୁ ପାଠ ପଢ଼ୁନଥିଲ, କ'ଣ ଜାଣିଥିଲ? ସେମିତି ଶିକ୍ଷା ସୁଚିନ୍ତିତ ଧାରା, ଯାହା ବ୍ୟକ୍ତିଗତ ଓ ସାମୂହିକ କ୍ଷେତ୍ରରେ ପରିବର୍ତ୍ତନ ଆଣେ। ସାମାଜିକ ପରିବର୍ତ୍ତନରେ ଶିକ୍ଷାର ପ୍ରମୁଖ ଭୂମିକା ବହନ କରେ। ଶିକ୍ଷା ସମାଜକୁ ଗତିଶୀଳ ନିୟନ୍ତ୍ରଣ କରିଥାଏ। ଶିକ୍ଷା ସମାଜତତ୍ତ୍ୱ ଦ୍ୱାରା ଆମର ସମାଜର ସ୍ୱରୂପ, ଶିକ୍ଷାନୁଷ୍ଠାନ, ସମାଜ ମଧ୍ୟରେ ସମ୍ପର୍କ, ବିଭିନ୍ନ ସାମାଜିକ ଦଳ, ଅନୁଷ୍ଠାନ, ସାମାଜିକ ପ୍ରକ୍ରିୟା ଇତ୍ୟାଦି। ଦେଖ, ଶିକ୍ଷା ସମାଜର ପ୍ରଥା ପରମ୍ପରାଠୁ ଆରମ୍ଭ କରି ସମାଜର ପିଲାମାନଙ୍କୁ, ସମାଜରେ ମାନେ ରହୁଥିବା ଲୋକମାନଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ଲାଭ କରାଇଥାଏ। ତାପରେ ପଏଣ୍ଟ 3 ନମ୍ବର ଆସିଲା ଶିକ୍ଷା ଓ ମନସ୍ତତ୍ଵ ପଏଣ୍ଟ। ପିଲା, କୋଶ୍ଚିନ୍ଟି ହେଉଛି ୟୁଜିର ପ୍ରଥମ ସେମିଷ୍ଟାର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଶିକ୍ଷା ଓ ମନସ୍ତତ୍ଵ କ'ଣ? ତାପରେ ପଏଣ୍ଟ ଦେଖିବା, ଶିକ୍ଷା ପରିସର କୋଶ୍ଚିନ୍ ଚାଲିଛି ନା, ଏଜୁକେସନ୍ ଆଣ୍ଡ ସାଇକୋଲୋଜି। ସାଇକୋଲୋଜି ମାନେ କ'ଣ ନା ଆତ୍ମସମ୍ବନ୍ଧୀୟ ଜ୍ଞାନ। +2ରେ ପଢ଼ିନ କିରେ? ଶିକ୍ଷା ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ପ୍ରଭାବିତ। ଏହା ମାନବର ଚିନ୍ତାଧାରା ତୀକ୍ଷ୍ଣ, ମାର୍ଜିତ, ପରିପକ୍ୱତା କରିଥାଏ। ଶିକ୍ଷା ସର୍ବଦା ଶିଶୁ କେନ୍ଦ୍ର ହେବା ଉଚିତ। ଯେତେବେଳେ ପାଠଟା ଆମେ ପଢ଼ଉଛେ, ଯଦି ପିଲାମାନଙ୍କୁ ନ ଲାଗି ବୁଢ଼ାମାନଙ୍କ ପାଇଁ ହେବ, କ'ଣ ମିଳିବ? ତ ଶିକ୍ଷା ସଦାବେଳ ପାଇଁ ଶିଶୁ କେନ୍ଦ୍ରିକ ହେବ, କାହିଁକି ନା ଆଜିର ଭବିଷ୍ୟତର ଶିଶୁ କାଲିର ନାଗରିକ। ଶିଶୁର ଶକ୍ତି, ସାମର୍ଥ୍ୟ, ଦକ୍ଷତା, ଉତ୍ସାହ, ଆଗ୍ରହ, ଅନ୍ତର୍ନିହିତ ଶକ୍ତିକୁ ଦୃଷ୍ଟିରେ ରଖି ଶିକ୍ଷାଦାନ କରାଯିବା ଉଚିତ। ଏଥିପାଇଁ ମନୋବିଜ୍ଞାନୀ ସହାୟକ ଶିଶୁ ଠିକ୍ ଭାବେ ଜାଣି ତାହାର ସ୍ୱରୂପ, ପ୍ରକୃତି, ଆଗ୍ରହ, ଦକ୍ଷତା, ସ୍ମରଣ, ଚିନ୍ତନ, କଳ୍ପନା, ଶିକ୍ଷଣ, ବ୍ୟକ୍ତିତ୍ୱ ଇତ୍ୟାଦି। ସେହିପରି ମନସ୍ତତ୍ଵ ଶିକ୍ଷକଙ୍କୁ ଶିକ୍ଷା ପାଠ୍ୟକ୍ରମ, ଶ୍ରେଣୀଗୃହ ପରିଚାଳନା, ପାଠ୍ୟ ଉପକରଣ ପ୍ରସ୍ତୁତି, ବ୍ୟବହାର ସମ୍ପର୍କରେ ଧାରଣା ଦିଏ। ମାନେ କ'ଣ ହେଲା କିରେ? ମନସ୍ତତ୍ଵ ହେଉଛି ଆତ୍ମା, ସାଇକୋଲୋଜି, ସାଇକୋଯୁକ୍ତ ଲୋଗୋସରୁ ଆସିଛି, ଜାଣିନ? ସାଇକୋଲୋଜି ଆତ୍ମା ସମ୍ବନ୍ଧୀୟ ଜ୍ଞାନ। ଗୋଟେ ପିଲା ଯଦି ପାଠ ପଢ଼ିଥିବ, ଗୋଟେ ଲୋକର ମନ, ଗୋଟେ ପିଲାର କ'ଣ କାର୍ଯ୍ୟକଳାପକୁ ସେ ଷ୍ଟଡି କରିପାରିବ। ସେଥିପାଇଁ ଶିକ୍ଷାର ପରିସର ମନୋବିଜ୍ଞାନ ବି ଅଧ୍ୟୟନ କରେ। ତାପରେ ହେଉଛି ଶିକ୍ଷା ଓ ଇତିହାସ, ଏଜୁକେସନ୍ ହିଷ୍ଟ୍ରିକୁ କ'ଣ ଅଧ୍ୟୟନ କରେ ଜାଣିବା। ଅତୀତରେ ପ୍ରାଚୀନ ଶିକ୍ଷା ବ୍ୟବସ୍ଥା ଓ ଆଜିର ଶିକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରଭେଦ ଆସେ। ଅତୀତରେ ପ୍ରାଚୀନର ଯେମିତି ଏଜୁକେସନ୍ ଥିଲା, ବର୍ତ୍ତମାନ ମଡ଼ର୍ଣ୍ଣ ଯୁଗ ହେଲାଣି, ଏଜୁକେସନ୍ ଆକାଶ ପାତାଳ ଫରକ ଅଛି ରେ। ସମୟର ପରିବର୍ତ୍ତନ ଓ ସମାଜର ଆବଶ୍ୟକତା ଅନୁଯାୟୀ ଶିକ୍ଷା ସମ୍ବନ୍ଧୀୟ ଚିନ୍ତାଧାରା, କାର୍ଯ୍ୟକଳାପ, ବିଶ୍ୱାସ, ଇତିହାସ ମାଧ୍ୟମରେ ଅତୀତକୁ ଲକ୍ଷ୍ୟ କରି ବର୍ତ୍ତମାନ କାର୍ଯ୍ୟପନ୍ଥା ସ୍ଥିର କରିବା। ଶିକ୍ଷାର ଇତିହାସ ମଧ୍ୟରେ ଶିକ୍ଷକ, ଶିକ୍ଷାବିତ୍, ଶିକ୍ଷା ପ୍ରଶାସକ, ଅଧ୍ୟାପକ ମଣ୍ଡଳୀ ଆଧୁନିକ ଶିକ୍ଷା ବ୍ୟବସ୍ଥା ପୁନର୍ଗଠନ କରିଛନ୍ତି। କ'ଣ କିରେ? ଶିକ୍ଷା, ଆମେ ଯେତେବେଳେ ଇତିହାସ ବିଷୟରେ ପଢ଼ୁନେ, ଭାରତର ଇତିହାସ କେବେ ପାଠ ପଢ଼ା ହେଇଥିଲା, କେବେ ପାଠ ସୃଷ୍ଟି ହେଲା, ଶିକ୍ଷାର ସ୍ୱରୂପ କ'ଣ, ବ୍ୟକ୍ତିର ଲକ୍ଷ୍ୟ କ'ଣ, ଆମେ ଆମ ଦେଶର ଅତୀତ ଘଟଣା କାହା ମାଧ୍ୟମରେ ଜାଣିବା ନା ଶିକ୍ଷା ମାଧ୍ୟମରେ। ଯାହାଫଳରେ କି ତୁଳନାତ୍ମକ ଶିକ୍ଷା, କମ୍ପାରେଟିଭ୍ ଏଜୁକେସନ୍। କ'ଣ କମ୍ପାରେଟିଭ୍ ଏଜୁକେସନ୍ ରହିଲା? ତାଳ ଦେଇକି ଯେଉଁ ଆମେ ପଢ଼ୁ ନା, ପୃଥିବୀର ବିଭିନ୍ନ ପାର୍ଶ୍ୱରେ ବିଭିନ୍ନ ଦେଶରେ ଶିକ୍ଷା ବ୍ୟବସ୍ଥା ଭିନ୍ନ ଭିନ୍ନ। ଚୀନ, ଜାପାନ, ଆମେରିକା, ଯୁକ୍ତରାଜ୍ୟ ଶିକ୍ଷା ବ୍ୟବସ୍ଥା ଆମଠାରୁ ଭିନ୍ନ। ତୁଳନାତ୍ମକ ଶିକ୍ଷା ଦ୍ୱାରା ଆମେ ଦେଶର ଶିକ୍ଷା ବ୍ୟବସ୍ଥାକୁ ପାଶ୍ଚାତ୍ୟ ଶିକ୍ଷା ବ୍ୟବସ୍ଥା ସହ ତୁଳନା କରାଯାଏ। ଶିକ୍ଷାକୁ ଜୀବନଧର୍ମୀ କରିବା ଲାଗି ଏହି ତୁଳନାତ୍ମକ ଶିକ୍ଷା ଶିକ୍ଷାବିତ୍କୁ ଶିକ୍ଷା ବ୍ୟବସ୍ଥା ମାନେ କ'ଣ? କମ୍ପାରେଟିଭ୍। ଆମେ ସବୁବେଳେ ପାଇଁ ବିଭିନ୍ନ ଦେଶମାନଙ୍କ ସହ ତୁଳନା କରିକି ପାଠ ପଢ଼ିବାକୁ ଚେଷ୍ଟା କରୁଛୁ। କାହିଁକି ନା ଦେଶର ତାଳ ଦେଇ, ଦେଶ ସ୍ୱାଧୀନ ହେଲା ପରେ ଦେଶ ଆମର ଗତି କରୁଛି, ତାଳ ଦେଇ ଡେଭଲପମେଣ୍ଟ ହେଉଛି, ଡେଭଲପିଂ କଣ୍ଟ୍ରି। ତାପରେ ଦେଖିବା ଶିକ୍ଷା ସମସ୍ୟା। ଶିକ୍ଷା ସମସ୍ୟା କ'ଣରେ ପିଲାମାନେ? ଏଜୁକେସନ୍ ପ୍ରୋବ୍ଲେମ୍ କ'ଣ ନା ଏଜୁକେସନ୍ ପ୍ରୋବ୍ଲେମ୍ କ'ଣ? ଶିକ୍ଷା ସମସ୍ୟା ଉପରେ ବି ଅଧ୍ୟୟନ କରେ। ଶିକ୍ଷା ସମସ୍ୟା ମଧ୍ୟ ଶିକ୍ଷାର ପରିସରଭୁକ୍ତ। ଶିକ୍ଷା ସମସ୍ୟା ହେଉଛି ଶିକ୍ଷାର ପରିସରଭୁକ୍ତ। ସାମ୍ପ୍ରତିକ ଶିକ୍ଷା ସମସ୍ୟା ଗୁଡ଼ିକ ହେଲା ବୃତ୍ତି ଶିକ୍ଷା, ଜନଶିକ୍ଷା, ପରିବେଶ ଶିକ୍ଷା, ପୌଢ଼ ଶିକ୍ଷା, ନୈତିକ ଶିକ୍ଷା ଆମ୍ଭେମାନେ ଯଦି ସେଇ ସମସ୍ୟା ସମ୍ପର୍କରେ ନ ଜାଣିବା, ତେବେ ଆଶୁ ସମାଧାନ ହେବନି। ଗୋଟେ ଧର, ଗୋଟେ ସମାଜରେ ଅଧିକରୁ ଅଧିକ 40 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନେ ଶିକ୍ଷିତ ନାହାନ୍ତି, ତାଙ୍କୁ ଆମେ ପୌଢ଼ ଶିକ୍ଷା ପ୍ରଚଳନ କରିବା। ପରିବେଶ ଶିକ୍ଷା ନଦେଲେ ପରିବେଶ ଉନ୍ନତ ହେବନି। ଯଦି ଆମେ କମ୍ପାରେଟିଭ୍ ଏଜୁକେସନ୍ ନ ଦେବା, ପିଲାମାନେ ଆଗକୁ ଯାଇପାରିବେନି। ତ ସେଇଟା ହେଉଛି ମୁଖ୍ୟ। ତାପରେ ଯେଉଁ ଶିକ୍ଷାନୁଷ୍ଠାନ ସଂଗଠନ, ଲାଷ୍ଟ ପଏଣ୍ଟ ପିଲେ ନା, ଶିକ୍ଷା ମୁଖ୍ୟତଃ ବିଦ୍ୟାଳୟ ମହାବିଦ୍ୟାଳୟରେ ପ୍ରଦାନ କରାଯାଏ। ଏଥିପାଇଁ ଅନୁଶାସନ ସଂଗଠନ ଆବଶ୍ୟକ। ତୁମେ ପାଠ ପଢ଼ୁଛ, ଯଦି ଅନୁଶାସନ ରହିବନି, ନୀତି ନିୟମ ରହିବନି, ଇଚ୍ଛା ହେଲେ ଯିବ, ଇଚ୍ଛା ହେଲେ ପରୀକ୍ଷା ଦେବ। ଯଦି ନୀତି ନିୟମ ଅଛି, ତୁମକୁ ପରୀକ୍ଷା ଦେବା ପାଇଁ ଡର ଲାଗୁଛି, ସେଥିପାଇଁ ପାଠଟି ପଢ଼ୁଛ। ଶିକ୍ଷା ଅନୁଶାସନ ଓ ସଂଗଠନ କ୍ଷେତ୍ରରେ ଉଭୟ କେନ୍ଦ୍ର ରାଜ୍ୟ ସରକାର ଶିକ୍ଷା ସଂସ୍ଥା ସଂଗଠନ ଶୃଙ୍ଖଳା, ଛାତ୍ରଛାତ୍ରୀ ନିର୍ବାଚନ, ବିଦ୍ୟାଳୟ କାଗଜପତ୍ର, ଶିକ୍ଷାଦାନ ଅନୁଶାସନ ସଂଗଠନ ଆବଶ୍ୟକତା ରହିଛି। ଓକେ, ତ ପିଲାମାନେ, +3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ଯେଉଁମାନେ ଏଜୁକେସନ୍ ଅନର୍ସ ରଖିଛ, ତୁମର 8 ନମ୍ବର କ୍ଲାସ୍ ଶିକ୍ଷାର ପରିସର କ'ଣ ଆଲୋଚନା କର। ଗ୍ୟାରେଣ୍ଟି ଦେଇ କହୁଛି, ୟୁଜି ପରୀକ୍ଷାର ପ୍ରଥମ ସେମିଷ୍ଟାରରେ ଏ ପ୍ରଶ୍ନଟି ନିଶ୍ଚିନ୍ତ ଆସିବ, 100% ଗ୍ୟାରେଣ୍ଟି। ଶିକ୍ଷାର ପରିସର କ'ଣ ଭଲ ଭାବରେ ବୁଝେଇଦେଲି। ଯଦି ବି କୌଣସି ଡାଉଟ୍ ଅଛି, କମେଣ୍ଟ କରିବ। ଚ୍ୟାନେଲ୍ ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି ଟେଲିଗ୍ରାମର, ଜଏନ୍ ହେଇଯିବ। ସେଠି କୋଶ୍ଚିନ୍ର ପିଡିଏଫ୍ଟା ଦେଇଦେବି ଏବଂ ଯେକୌଣସି ପ୍ରଶ୍ନ, ଯେକୌଣସି ପ୍ରୋବ୍ଲେମ୍ ଥିବ, ମୋତେ ସେଠି ସେୟାର କରିବ। ମୁଁ ସେଇଠି ତୁମର ସଲ୍ୟୁସନ୍ କରିବି ଟେଲିଗ୍ରାମ ଚ୍ୟାନେଲରେ। Thank you ପିଲାମାନେ, ଜୟ ହିନ୍ଦ।